ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୋହନ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ସୁଭଦ୍ରା ଯୋଜନାରେ କୋଟିଏ ଲାଭାର୍ଥୀ, ମହିଳା ଲାଭାର୍ଥୀଙ୍କୁ ସାମିଲ କରାଯାଇଛି। ଇଏ ଏକ ଛୋଟ ଏଚିଭମେଣ୍ଟ ନୁହେଁ। ଆପଣମାନେ ଦେଖିଥିବେ ଯେ ଚାଷୀ ତାକୁ ନେଇକି ଯୋଗ୍ୟ ଅଯୋଗ୍ୟ ହେଇକି ଯାହା ହେଲା କାଳିଆ ଯୋଜନା, ଆପଣ ତାକୁ ମଧ୍ୟ ଦେଖିଛନ୍ତି। ପିଏମ୍ କିଷାନ ପାଇଁ ମଧ୍ୟ ଆମେ ଯୋଗ୍ୟ ଚାଷୀଙ୍କ ତାଲିକା ପଠେଇ ପାରିଲୁ ନାହିଁ। ଆମେ ଆବାସ ଯୋଜନାରେ ଯୋଗ୍ୟ ମାନେ ଯେଉଁମାନେ ହେବା କଥା ଲାଭାର୍ଥୀ, ତାଙ୍କୁ ମଧ୍ୟ ତାଙ୍କ ତାଲିକା ଠିକ୍ ଭାବରେ କରିପାରିଲୁ ନାହିଁ। ମାନେ ଅର୍ଥାତ୍ ନବୀନ ସରକାର କରିପାରିନଥିଲେ। କିନ୍ତୁ ମୋହନ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ, 10 ମାସ ଭିତରେ କୋଟିଏ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆସିବା, कौन सुनेगा किसको सुनाए, कौन सुनेगा किसको सुनाए, इसलिए चुप रहते हैं। ମୁଁ ଆଦୌ ଚୁପ୍ ରହୁନାହିଁ, କିନ୍ତୁ କହୁଛି, କହୁଥିଲି, କହିବି, କିନ୍ତୁ ସେମାନେ ଶୁଣିବେ କି ନ ଶୁଣିବେ ସେଟା ସେମାନଙ୍କ ମର୍ଜି ଉପରେ ନିର୍ଭର କରିବେ। ଆସିବା ପ୍ରସଙ୍ଗକୁ। ମାସକ ପୂର୍ବରୁ ଆପଣ ଧରନ୍ତୁ, ମାସକ ପୂର୍ବରୁ କଂଗ୍ରେସ ଗୋଟିଏ ଦଳ ରାଜ୍ୟରେ ଅଛି ବୋଲି ଆପଣମାନେ ଭାବୁଥିଲେ କି? ଏମିତି ତ ଅଛୁ। ମୁଁ ମଧ୍ୟ ମନେ କରୁନି। ମୁଁ ଯେତେବେଳେ ଆଲୋଚନା କରୁଥିଲି, ମୁଁ କହୁଥିଲି, ଏ ଭୁଲି ଯାଅ, ସେ କଂଗ୍ରେସ କଥା ଭୁଲି ଯାଆନ୍ତୁ ଆପଣମାନେ। ଦୁଇଟି ଦଳ କଥା ଆମେ କହୁଥିଲୁ। କିନ୍ତୁ ମାସକ ପରେ ଆଜି କଂଗ୍ରେସ ଚର୍ଚ୍ଚାରେ ଅଛି, କଂଗ୍ରେସ ଚର୍ଚ୍ଚାରେ ଅଛି। କଂଗ୍ରେସ ପୁଣି ପ୍ରତ୍ୟାବର୍ତ୍ତନର କିଛି କିଛି ସଂକେତ ଦେବାକୁ ଆରମ୍ଭ କରିଛି। କିନ୍ତୁ ଏଇ ଯେଉଁ ସଂକେତ, ଏଇଟା କାହାକୁ ବିପଦ? ପ୍ରସଙ୍ଗ ହେଉଛି, କଂଗ୍ରେସ ବଜାଉଛି ସତର୍କ ଘଣ୍ଟି ବିଜୁ ଜନତା ଦଳ ଲାଗି। ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ବିଜୁ ଜନତା ଦଳ ପାଇଁ ସତର୍କ ଘଣ୍ଟି ହେଉଛି କଂଗ୍ରେସ ହବାକୁ ଯାଉଛି ଆଗାମୀ ଦିନରେ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଲଗାତାର ଛଅଟି ନିର୍ବାଚନ କଂଗ୍ରେସ ହାରି ସାରିଛି ସତ। ଭୋଟ ହାର କମି କମିକି 12 ପ୍ରତିଶତରେ ପହଞ୍ଚିଲାଣି, ଏହା ବି ସତ। 2004ରେ 34% ଭୋଟ ପାଇଥିବା ଦଳଟି ଆଜି 12%। ଏବଂ କେବେ ବି ଗୋଟିଏ ବଡ଼ କିଛି ବିଚିତ୍ର ପ୍ରଭାବ ପକେଇ ପାରିନାହିଁ ରାଜ୍ୟ ରାଜନୀତିରେ ଏଇ 6 ବର୍ଷ, ଏଇ ଛଅଟି ମାନେ 25 ବର୍ଷ, 25 ବର୍ଷ। କିନ୍ତୁ ହଠାତ୍ କାହିଁକି ମନେ ହେଉଛି ଯେ ଇଏ ଫେରିବ କି କ'ଣ କରିବ? ଫେରିବ ତ ବହୁତ ଦୂରରେ ଅଛି, ମୁଁ ସେ କଥା କହୁନି। କାହିଁକି ଚର୍ଚ୍ଚା ଭିତରକୁ ଆସିଗଲା କଂଗ୍ରେସ? ଏ ପ୍ରଶ୍ନ ଆପଣମାନଙ୍କ ମନକୁ ଆସୁଛି କି ନାହିଁ? ମୋ ମନକୁ ଆସୁଛି। କାହିଁକିନା ମାସକ ପୂର୍ବରୁ ମୁଁ ଏ ଦଳଟି ଅଛି ବୋଲି ଓଡ଼ିଶାରେ ଭାବୁନଥିଲି, ଏଇ ଦଳ ଅଛି ବୋଲି ମୁଁ ଭାବୁନଥିଲି। କିନ୍ତୁ ଆଜି ବିପଦ ଘଣ୍ଟି ବଜେଇବା ଆରମ୍ଭ କଲାଣି। କାହିଁକି? ମୁଁ ତିନି ଚାରିଟି ଆପଣଙ୍କୁ 1, 2, 3, 4 କରିକି ବୁଝେଇ ଦେଉଛି। ଭକ୍ତଚରଣ ଦାସ 11 ତାରିଖରେ, ଗତ ମାନେ ମାସ 11 ତାରିଖରେ, ମାସେ ହେଇନାହିଁ, ମାନେ କହିବା କଥା ହେଉଛି, ଭକ୍ତଚରଣ ଦାସ ଆସିବା ପରେ ଗୋଟେ ପଜିଟିଭ ସିଗ୍ନାଲ, ପଜିଟିଭ ଭାଇବ୍, ମାନେ ଗୋଟିଏ ସକାରାତ୍ମକ, ତାଙ୍କ ଦଳ ପ୍ରତି ସକାରାତ୍ମକ ଗୋଟିଏ ଯାଉଛି କମ୍ପନ। ଆଗରୁ ଆମେ ଦେଖିଛୁ, ଇଏ ପ୍ରଥମ ଜଣେ ଯେଉଁ ଯିଏ ଗ୍ରାସ ରୁଟ୍ରେ କାମ କରିଛନ୍ତି, ଗ୍ରାସ ରୁଟ୍ରେ ଥିଲେ ଏବଂ ଯିଏ ଆନ୍ଦୋଳନରୁ ଯାହାର ଜନ୍ମ, ମାନେ ବୁଝିପାରୁଛନ୍ତି ତ, ଆନ୍ଦୋଳନରୁ ଜନ୍ମ ଯାହାର, ସିଏ ଭକ୍ତଚରଣ ଦାସ ହେବା ପରେ ଟିକେ ଚଳଚଞ୍ଚଳ ହେଇ ଉଠୁଛି କଂଗ୍ରେସ। କଂଗ୍ରେସ ଗୋଟିଏ ନୂଆ ସଂକେତ ଦେଉଛି ରାଜ୍ୟ ରାଜନୀତିକୁ। କାରଣ ଏ ପର୍ଯ୍ୟନ୍ତ ଯେଉଁ ସବୁ ପଦକ୍ଷେପ ପିସିସି ସଭାପତି ଭାବେ ଭକ୍ତଚରଣ ନେଇଛନ୍ତି, ନେଉଛନ୍ତି, ତାହା ଦଳ ପାଇଁ ଅତ୍ୟନ୍ତ ସକାରାତ୍ମକ, ଗୋଟିଏ ନୂଆ ଉତ୍ସାହ ସୃଷ୍ଟି କରୁଛି।
ଆଗରୁ ତ କେବେ ବୋଲବାଲ କାହାର କେହି ମାନୁନଥିଲେ କି ନହେଲେ ଦେବାଶିଷ, ସିଏ ଦେବାଶିଷ ପଟ୍ଟନାୟକ ଭାବି ଦେଇଥିଲେ, ମୁଁ ମୋ ହାତରେ 14 ପା, ଯାହା କହିବି କିଟ୍ ବ୍ୟାପାରରେ କହିଦେବି, ଅମୁକ କରିବି, ସମୁକ କରିବି। କିନ୍ତୁ ଏକଦମ ମାର୍ଜିତ ଢଙ୍ଗରେ କହିଲେ, ତମ ବିଚାର ତମ ପାଖରେ ରଖ, ଦଳରେ ଅଛ ମାନେ ଦଳର ଗୋଟିଏ ବିଚାର ଅଛି। ଏବଂ ଦେବାଶିଷଙ୍କୁ ସଂକେତ ଦେବା ପାଇଁ ଯୁବ କଂଗ୍ରେସ ବାଲା ଯାଇକି କିଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଗଲେ, ପୁଲିସ ସହିତ ଧସ୍ତାଧସ୍ତି ହେଇଗଲା। ଅର୍ଥାତ୍ କାହାର ବ୍ୟକ୍ତିଗତ ମତ ଅନୁସାରେ ଦଳ ଚାଲିବ ନାହିଁ। ଇଏ ହେଉଛି ଗୋଟେ ବିରାଟ ବାର୍ତ୍ତା। ପ୍ରଥମତଃ ସର୍ବକ୍ଷମା ଯୋଜନା ଆପଣଙ୍କୁ ମୁଁ କହିସାରିଛି। ପ୍ରଥମ ହେଲା ସର୍ବକ୍ଷମା ଯୋଜନା, ଯେଉଁମାନେ ନିଲମ୍ବିତ ହେଇଛନ୍ତି, ବହିଷ୍କୃତ ହେଇଛନ୍ତି, ଫେରି ଆସ, କେହି କିଛି କହିବେନି। ଦୁଇ, ଫୋକସ୍ ମହିଳା, ଫୋକସ୍ ଆଇନ ଶୃଙ୍ଖଳା। ଅର୍ଥାତ୍ ଭକ୍ତଚରଣ ମାନେ ବିଜୁ ଜନତା ଦଳ ଭଳିଆ ବାଉଳିଆ ହଉନାହିଁ, ଏକଦମ ଫୋକସରେ ମହିଳା, ମହିଳା ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ଯେଉଁ ବ୍ୟାଙ୍କ ଅଛି ତାକୁ ଭାଙ୍ଗିବା ପାଇଁ ଇଏ ହେଲେ ମହିଳା ନିର୍ଯାତନା ବଢ଼ୁଛି, ଆମେ ମହିଳାଙ୍କ ପାଇଁ ଆସିବୁ ରାସ୍ତାକୁ। ଠିକ୍ ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଜାଣିଛନ୍ତି, କମନ ମ୍ୟାନ୍, ସାଧାରଣ ଲୋକଟିଏ ଟିକେ ଏଇ ଯେଉଁ ହଣା କଟା ମାର ପିଟ ହେଇଗଲେ ଟିକେ ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତି। ଇଏ ତାକୁ ମଧ୍ୟ ଗୋଟିଏ ପ୍ରସଙ୍ଗ ଆକାରରେ ଭକ୍ତ ବାବୁ ନେଉଛନ୍ତି। ଅର୍ଥାତ୍ ଦୁଇଟି ଏକଦମ ଚମତ୍କାର ପ୍ରସଙ୍ଗ ଧରିକି ଆଗେଇଲେ। ୟା ଭିତରେ କେତେ ଥର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କଲେଣି ଆପଣମାନେ ଭାବନ୍ତୁ। ଯେତେବେଳେ ବିଜୁ ଜନତା ଦଳ ପ୍ରସଙ୍ଗ ଆରମ୍ଭ କରିନି ମୁଁ ଯେ ବିଜୁ ଜନତା ଦଳଙ୍କ ପାଇଁ କାହିଁକି ସତର୍କ ଘଣ୍ଟି। ଏବଂ ଏବେ 10 ତାରିଖରେ ପ୍ରତ୍ୟେକ ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ଇଏ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଦେଲେ ଏବଂ ସବୁ ସେଥିରେ ଯୁବକ ଅଛନ୍ତି, ସେଥିରେ ବରିଷ୍ଠ ଅଛନ୍ତି, ସମସ୍ତଙ୍କୁ ନେଇକି ଅର୍ଥାତ୍ ଗୋଷ୍ଠୀ ଭାବନାରୁ ଦଳକୁ ଉଠେଇ ଆଣିବା ପାଇଁ ଇଏ ଯେଉଁ ପଦକ୍ଷେପ ଭକ୍ତଚରଣଙ୍କର, ତା ହେଉଛି ଦଳ ପାଇଁ ଅତ୍ୟନ୍ତ ଆବଶ୍ୟକ ଥିଲା ଏବଂ ତାହା ହିଁ ହେଉଛି ଗୋଟିଏ ବହୁତ ବଡ଼ ସଂକେତ ଦେଉଛି। ଅର୍ଥାତ୍ ଟ୍ରାକ୍ରେ ଭକ୍ତ ଠିକ୍ ଟ୍ରାକ୍ରେ ସଂକଳ୍ପ କରିକି ତ ପ୍ରଥମେ କଂଗ୍ରେସ ଭବନକୁ ଆସିବା ପରିବର୍ତ୍ତେ ସେ ଗଲେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତୁମ ଦେବାଦେବୀ ହିନ୍ଦୁ କଥା, ମୋର ମଧ୍ୟ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ, ମୁଁ ହେଉଛି ହିନ୍ଦୁ। ସିଧା ଗଲେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କ ପାଖରୁ ସଂକଳ୍ପ ଆଣିକିରି ସିଏ ଏବେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଇଏ କଂଗ୍ରେସକୁ ଆଗେଇ ନେବାକୁ ବସିଛନ୍ତି। ଏ ପର୍ଯ୍ୟନ୍ତ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଅତ୍ୟନ୍ତ ଅନୁକୂଳ କଂଗ୍ରେସ ପାଇଁ। ଠିକ ନାହିଁ? ମୁଁ କହିଛି ନା, 34ରୁ ଆସିକି 2004ରେ 34% ଭୋଟରୁ 12%। ଯେତେବେଳେ 85-86% ଭୋଟ ଭାଗ କରି ନେଇଛନ୍ତି, 42 43 କରିକି ଭାଗ କରି ନେଇଛନ୍ତି ବିଜେପି ଆଉ ବିଜେଡି, ସେତେବେଳେ ଏଙ୍କର 12%। ଆପଣ ଭାବୁଛନ୍ତି ନା? ଏବେ ମୁଁ ଯେଉଁ କହୁଛି କାହିଁକି ସତର୍କ ଘଣ୍ଟି ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ଏବେ ଚାରିଆଡ଼ୁ ପ୍ରେସରରେ, ଚାରିଆଡ଼ୁ ପ୍ରେସରରେ। ପ୍ରଥମତଃ ଭାରତୀୟ ଜନତା ପାର୍ଟି, ମୁଁ ଆପଣମାନଙ୍କୁ କାଲି ବୁଝେଇଥିଲି ବିଜୁ ଲିଗାସିକୁ କେମିତି ଖତମ କରିଦିଆଯାଏ ଗଲା ସୁନ୍ଦର ଭାବେ। ଯଦି ଆସିଥାନ୍ତେ ବିଜୁ ଜୟନ୍ତୀରେ ନବୀନ ବାବୁ, ବିଜୁ ଜନତା ଦଳର ସଭାପତି ଯଦି ଆସିଥାନ୍ତେ, ନିଜ ଅସନ୍ତୋଷକୁ ସେଇଠି ସମସ୍ତଙ୍କ ସାମ୍ନାରେ ଝାଡ଼ି ଦେଇଥାନ୍ତେ, ତାହେଲେ ବଡ଼ ମାଇଲେଜ ମିଳିଥାନ୍ତା ବିଜୁ ଜନତା ଦଳକୁ। ହରେଇଲେ ସେ, ହରେଇଲେ ମାନେ ସବୁଦିନ ପାଇଁ ହରେଇଲେ। ବିଜୁଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ। ଅସ୍ଥି କଳସ କଥା କହିସାରିଛି, ତାକୁ ଆଉ ଦୋହରେଇବା। ମୁଁ କହିଛି ନେତୃତ୍ୱ ସଙ୍କଟ ଅସ୍ତିତ୍ୱ ସଙ୍କଟରେ ପରିଣତ ହେଲାଣି ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ହାତରେ କିନ୍ତୁ 40% ଭୋଟ ଅଛି, 40% ଉପରକୁ ଭୋଟ ଅଛି, ଆସନ ସଂଖ୍ୟା 51। ଯଦିଓ ଲୋକସଭାରେ ତାଙ୍କର କେହି ରହିଲେ ନାହିଁ, କିନ୍ତୁ ଯେଉଁ ଭୋଟ ପୁଞ୍ଜି ଅଛି, 42% ଯେଉଁ ଭୋଟ ପୁଞ୍ଜି ଅଛି, ସେଇଟା ଏଇ ଯେଉଁ ନେତୃତ୍ୱ ସଙ୍କଟ ଯୋଗୁଁ ଆଉ 42ଟା ରହିବ କି? କିଛି ତ ନାହିଁ। 10 ମାସ ଭିତରେ ଗୋଟିଏ ଦଳ, ଦଳର ନେତା ଯିଏ, ସିଏ ବିଧାନସଭାକୁ ଯାଉନାହାନ୍ତି, କୁଆଡ଼କୁ ବୁଲିବାକୁ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି, କେବଳ ବିବୃତି ଦବା ସାର। ଏପରି ସ୍ଥଳେ ଯେଉଁ ଭୋଟ ଅଛି, ଭାରତୀୟ ଜନତା ପାର୍ଟି ବିରୋଧୀ ଭୋଟ ଅଛି କାହା ପାଖରେ? ବିଜୁ ଜନତା ଦଳ ପାଖରେ। ଏଇ ଯେଉଁ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ କିଛି ସପୋର୍ଟ ବି କରନ୍ତି, ତାଙ୍କ ଭିତରେ ଅଛି କି ଭାରତୀୟ ଜନତା ପାର୍ଟିର କିଛି ସମର୍ଥକ ମଧ୍ୟ ଅଛନ୍ତି, କିନ୍ତୁ ଯେଉଁ ବହୁତ ଭୋଟ ଯେଉଁଟା ଭାଙ୍ଗି ଯାଇଛି, କଂଗ୍ରେସରୁ ଯାଇକି ଯାଇଛି ବିଜୁ ଜନତା ଦଳକୁ। ଏବେ ଯେତେବେଳେ ଗୋଟିଏ ବିରୋଧୀ ଦଳ ଭାବରେ ନିଜର ପତିଆରା ହରେଇବ ବିଜୁ ଜନତା ଦଳ, ଯେଉଁଟାକି ହବାକୁ ଯାଉଛି, ଯେତେ ଯେତେ ବିଜୁ ଜନତା ଦଳର ପତିଆରା କମିବ, ଭକ୍ତଚରଣଙ୍କ ନେତୃତ୍ୱରେ କଂଗ୍ରେସର ପତିଆରା ବଢ଼ିବ। ଏ ଯେଉଁ ଭୋଟ ହାର ଯେତିକି ବଢ଼ିବ, ବିପଦ ଘଣ୍ଟି କାହାକୁ ବାଜିବ ମୋତେ କୁହନ୍ତୁ। ଭକ୍ତଚରଣ ଏବେ ବୁଲୁଛନ୍ତି, ଦେଖନ୍ତୁ ଆରମ୍ଭ କଲେଣି ତ, ମୁଁ ସବୁ ଚାରିଆଡ଼େ ବୁଲିବି। ବୁଲିବେ, ତାଙ୍କର ଗୋଟେ ଘୋଷଣା କରିସାରିଛନ୍ତି, ମୁଁ 2-3 ମାସ ଭିତରେ 30ଟି ଜିଲ୍ଲା ବୁଲିଦେବି। ଠିକ ଅଛି, କିନ୍ତୁ ନବୀନ ବାବୁ କେତେଟା ଜିଲ୍ଲା ବୁଲିବେ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧୁମ୍ ବୁଲୁଛନ୍ତି, ଚାରିଆଡ଼େ ଯାଉଛନ୍ତି, ଖେଳରେ ଭାଗ ନେଉଛନ୍ତି, ଏହା ଘରକୁ ଯାଉଛନ୍ତି, ସେଠିକି ଯାଉଛନ୍ତି, ଜିଲ୍ଲାରେ ଯାଇକି ଲୋକଙ୍କ ସହିତ ମିଶୁଛନ୍ତି, ସୁଭଦ୍ରା ଯେଉଁ ସବୁ ଜାଗାରେ ହେଉଛି ସେଠିକି ମଧ୍ୟ ଯାଉଛନ୍ତି। ଶାସକ ଦଳର ଯିଏ ମୁଖ୍ୟ ସେ ଚାରିଆଡ଼େ ବୁଲୁଛନ୍ତି। ଶାସକ ଦଳର ଏପର୍ଯ୍ୟନ୍ତ ସଭାପତି ହେଇନାହାନ୍ତି, ସିଏ ବି ହେଲା ପରେ ସିଏ ବି କିଏ ଯିଏ ହେବେ ସିଏ ବି ବୁଲିବେ। କଂଗ୍ରେସର ସଭାପତି ସିଏ ବୁଲିବା ଆରମ୍ଭ କରିଛନ୍ତି, ତାଙ୍କର କମିଟି ଏପର୍ଯ୍ୟନ୍ତ ହେଇନାହିଁ। ଦେଖନ୍ତୁ ନା, ଭକ୍ତଚରଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ମନେ କରୁଥିଲୁ ମହମ୍ମଦ ମୁକିମ, ତାଙ୍କ ଘରକୁ ଯାଇକି ଖାଇକି ଚାଲି ଆସିଲେ, କହିଲେ ଇଏ ବହୁତ ବଡ଼ ନେତା, ତାଙ୍କ ଝିଅ ବହୁତ ଭଲ। ଇଏ ଦେଖନ୍ତୁ କି ପ୍ରକାର ଭାଇବ୍ସ, ପଜିଟିଭ ଭାଇବ୍ସ, ସକାରାତ୍ମକ ଯେଉଁ କମ୍ପନ ଯାଉଛି ଦଳ ଭିତରକୁ, ଫାଇଦା କାହାର? ଠିକ ଏହି ସମୟରେ ବିଜୁ ଜନତା ଦଳ ତଳ ମୁହାଁ ହେଉଛି। ଆନ୍ଦୋଳନ କରିବ କିଏ? ତାଙ୍କ ତ ନେତା ନାହାନ୍ତି, କିଏ କରିବ? ତାଙ୍କ ନେତା ବୁଲିବା ଅବସ୍ଥାରେ ନାହାନ୍ତି, ବୁଲି ପାରିବେ ନାହିଁ, କେବଳ ଭୋଜି ଖାଇବାକୁ ଯାଇପାରିବେ। ଏଟା ମନେ ରଖିଥାନ୍ତୁ। ନବୀନ ବାବୁ ଯୋଉଠିକି ପାଣ୍ଡିଆନ ବାବୁ ଯିବେ ଯୋଉ ଭୋଜିକୁ, ନବୀନ ବାବୁ ସେଠିକି ଯିବେ। ନବୀନ ବାବୁ ବିଜୁ ଜନତା ଦଳର ବିଜୁ ଜୟନ୍ତୀ ସମାରୋହକୁ ଯିବେନି କି ଅନ୍ୟ କୋଉଠି ବୁଲିକିରି ସରକାର ବିରୋଧୀ କାର୍ଯ୍ୟକ୍ରମରେ ଭାଗ ନେଇପାରିବେନି, କେବଳ ବିବୃତ୍ତି ପଢ଼ିବେ। ଶାରୀରିକ ଅସୁସ୍ଥତା। ଏ ପର୍ଯ୍ୟନ୍ତ କଂଗ୍ରେସକୁ ନିୟନ୍ତ୍ରଣ କରି ଆସୁଥିଲେ ନବୀନ ବାବୁ, ବିଜୁ ଜନତା ଦଳ। ଆପଣ ଆସନ୍ତାକାଲି ଦେଖିବାକୁ କଦାପି ଭୁଲିବେ ନାହିଁ ନବୀନଙ୍କ ଚର୍ଚ୍ଚାରେ ପ୍ରଦୀପ ପୁରୋହିତ, ବରଗଡ଼ ସାଂସଦ, ସେ ସେଇ କଥା କହିଛନ୍ତି ଯେ ମୋ ବିରୁଦ୍ଧରେ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ। ଯଥେଷ୍ଟ ଆଗରୁ ବବି ବାବୁ ତାଙ୍କୁ କହିଥିଲେ ଯେ ତମକୁ ଆମେ ଜିତେଇ ଦେବୁନି, ଆମେ ଯୋଉଠି ଚାହିଁବୁ କଂଗ୍ରେସର ସିଏ ସେଇଠି ଛିଡ଼ା ହେବ, ଏବଂ ତାହା ହିଁ ହେଲା। କିନ୍ତୁ ଆଜି ଦେଖନ୍ତୁ କେମିତି ବଦଳିଛି। ସେ ଶାସକ ଦଳ ଥିଲା, ଏବେ ଶାସକ ଦଳରୁ ମୁଖ୍ୟ ବିରୋଧୀ ଦଳ ହେଇଗଲା, ଏବେ ମୁଖ୍ୟ ବିରୋଧୀ ଦଳରୁ ତଳ ମୁହାଁ। ତେଣୁ ଇଏ ଯେଉଁ ସୁଯୋଗ ଅଛି ଯେ ବିଜୁ ଜନତା ଦଳର ଭୋଟ ହାରକୁ ଭାଙ୍ଗି ଦେବା ପାଇଁ, ଯିଏ ସମର୍ଥ ବିରୋଧୀ ଦଳ ଭାବେ ଲୋକଙ୍କ ସାମ୍ନାକୁ ଆସିବ, ଲୋକଙ୍କ ପାଖରେ ଗୋଟିଏ ଧାରଣା ସୃଷ୍ଟି କରିପାରିବ ଯେ ଆମେ ଶାସକ ଦଳର ମୁକାବିଲା କରିପାରିବୁ, ଆମେ ସମର୍ଥ। ଲୋକ ଯେଉଁମାନେ ଫେନ୍ସ ସିଟର, ଯେଉଁମାନେ ବସିଛନ୍ତି, ଯେଉଁମାନେ ଆସ୍ତେ ଆସ୍ତେ ଅସନ୍ତୁଷ୍ଟ ହେବେ ଭାରତୀୟ ଜନତା ପାର୍ଟି ସରକାର ପ୍ରତି, ସେମାନେ କୁଆଡ଼ିକୁ ଯିବେ? ବିଜୁ ଜନତା ଦଳ ଆଡ଼କୁ ଆଦୌ ଯିବେ ନାହିଁ। ସେ ସବୁ ଇଆଡ଼ିକୁ ମୁହେଇବ। ବିପଦ ଘଣ୍ଟି ନା ନାହିଁ ମୋତେ ଆପଣ କୁହନ୍ତୁ? ବିପଦ ଘଣ୍ଟି ନାହିଁ? ପରବର୍ତ୍ତୀ କାଳରେ ସେଇଟା ଭାରତୀୟ ଜନତା ପାର୍ଟିକୁ ବିପଦ ସୃଷ୍ଟି କରିପାରେ। ମୁଁ ଆପଣଙ୍କୁ ଆଉ ଗୋଟିଏ କାହାଣୀ କହିବି, ମାନେ କାହାଣୀ ନୁହେଁ, ସତ କଥା କହିବି, ଯେଉଁଟାକୁ ଆପଣଙ୍କୁ ମୁଁ ସମ୍ୟକ ସୂଚନା ଦେଇଥିଲି। ଭାରତୀୟ ଜନତା ପାର୍ଟି ହାଇକମାଣ୍ଡ ସିଏ ଚାହୁଁଛନ୍ତି ଯେ ଏଇଟା ଏମିତି ଥା ଥା ମା ମା ହେଇକି ବିଜୁ ଜନତା ଦଳ ରହିଥାଉ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲେ ଭାରତୀୟ ଜନତା ପାର୍ଟିକୁ ଏବେ ସୁହାଇବ। ଆଗରୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଲେ ବିଜୁ ଜନତା ଦଳକୁ ସୁହାଉଥିଲା, ବିଜୁ ଜନତା ଦଳ ହାତରେ ପ୍ରଶାସନ ଥିଲା। ଏବେ ବିଜୁ ଜନତା ଦଳ ହାତରେ ପ୍ରଶାସନ ନାହିଁ। ସାଙ୍ଗଠନିକ ଶକ୍ତି ହେଉଛି ଭାରତୀୟ ଜନତା ପାର୍ଟିର ଯଥେଷ୍ଟ ଅଧିକ, କ୍ୟାଡର, ଏବଂ ତାପରେ ସରକାର ତାଙ୍କର, ଗୋଟି ଚଳେଇବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ କିଏ ହେବ? ବିଜୁ ଜନତା ଦଳ। ନେତୃତ୍ୱ ସଙ୍କଟ ଅଛି, ଅସ୍ତିତ୍ୱ ଆଗରେ ପ୍ରଶ୍ନ ଚିହ୍ନ ଲାଗିଲାଣି, କିଛି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେଇପାରିବେନି। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜି ନେଇଛି, ଆମେ ଛୁଇଁବୁ ନାହିଁ ପାଣ୍ଡିଆନ କିମ୍ବା ଅନ୍ୟ କାହାକୁ ଆମେ ଛୁଇଁବୁ ନାହିଁ, ସେମିତି ଚରୁଥାନ୍ତୁ, ମୁହଁ ଲୁଚେଇକି ରହିଥାନ୍ତୁ। ଜନତାଙ୍କର କ'ଣ ପଡ଼ିବ ଯେ ଏଇ ଦୁଇଟା ଦଳଙ୍କ ଭିତରେ ଭାବପିରତି ଏବେ ବି ଅଛି, କହିବେ ନା ନାହିଁ? କିନ୍ତୁ ୟା ଦ୍ୱାରା କ'ଣ ହେବ? ବିଜୁ ଜନତା ଦଳ ଭୋଟଟି ଭାଙ୍ଗିବା ଆରମ୍ଭ କରିବ ଏବଂ ସେଥିରୁ ଫାଇଦା ଆସିବ କଂଗ୍ରେସକୁ। ଗୋଟେ ପଟେ ବିଜୁ ଜନତା ଦଳ ଚାପରେ ରହୁଛି, ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ସୁଭଦ୍ରା ଗୋଟେ ବହୁତ ସକ୍ସେସଫୁଲ ବା ସଫଳ ଯୋଜନା ପ୍ରଥମରୁ ଆରମ୍ଭ କରିଥିଲେ ନା, 10 ମାସ ଭିତରେ କୋଟିଏ ଲାଭାର୍ଥୀଙ୍କୁ, ଏଇଟା ଟିକେ ଏକଦମ ଆପଣ not a mean achievement, ଆଉ ତ ଛୋଟିଆ କଥା ନୁହଁ। ଆପଣଙ୍କୁ ଉଦାହରଣ ଦେଇଦେଲି, କାଳିଆ କହିଲି, ପିଏମ୍ କିଷାନ କହିଲି, ଆବାସ କହିଲି, ଇଏ ଚେକ୍ ବ୍ୟାକ୍ କରିକି ସବୁ ଡାଇରେକ୍ଟ ବେନିଫିଟ୍ ତାଙ୍କ ଆକାଉଣ୍ଟକୁ ଯାଉଛି। କୋଟିଏ ମହିଳାଙ୍କୁ ବର୍ତ୍ତମାନ 29 ପର୍ଯ୍ୟନ୍ତ ବାନ୍ଧିକି ଯଦି ରଖିଦେଲା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ? ମିଶନ ଶକ୍ତି ନାହାନ୍ତି, ସୁଜାତା ବି ନାହାନ୍ତି, ବୁଝିପାରୁଛନ୍ତି ତ? ତେଣୁ ଏଙ୍କର କିଛି ହରେଇବାର ନାହିଁ, କଂଗ୍ରେସର କିଛି ହରେଇବାର ନାହିଁ। ଆଜି ବିପଦ ଘଣ୍ଟି ବିଜୁ ଜନତା ଦଳକୁ, କାଲି ହୁଏତ ବାଜିପାରେ, ଭାରତୀୟ ଜନତା ପାର୍ଟି ପାଇଁ ବାଜିପାରେ। କିନ୍ତୁ ଆବଶ୍ୟକତା ହେଉଛି ପ୍ରତ୍ୟାବର୍ତ୍ତନ ପାଇଁ ଗୋଟେ ମାହୋଲ ତିଆରି କରିବା। ଭକ୍ତ ଚରଣ ଟ୍ରାକ୍ରେ ଅଛନ୍ତି, ସେଇ ମାହୋଲ ତିଆରି କରିକି ଚାଲିଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ବୁଝେଇ ଦେଉଛି, ବିଜୁ ଜନତା ଦଳ ହାତରେ ଯେଉଁ 42% ଭୋଟ ଅଛି, ସେ 42% ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥାରେ ବର୍ତ୍ତମାନ ଯାହା ସ୍ଥିତି, ସେ ଭୋଟ ଭାଙ୍ଗିବ। କିଛି ଭୋଟ ପଳେଇବ ଶାସକ ଦଳକୁ, ଯେଉଁମାନେ କିଛି ସୁବିଧା ସୁଯୋଗ ପାଇବେ ସେମାନେ ଶାସକ ଦଳକୁ ପଳେଇ, ଶାସକ ଦଳ ଆଡ଼କୁ ପଳେଇବ। ଆଉ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରନ୍ତି ଅନ୍ତଃକରଣରେ, ମାନେ ତାଙ୍କ ସବୁ ନାଇଁ, ସେ ଭୋଟଟି ଆଉ ବିଜୁ ଜନତା ଦଳ ହାତରେ ରହିବନି, ସେଇଟା କଂଗ୍ରେସ ଆଡ଼କୁ ଆସିବ। ନିକଟରେ ଆପଣଙ୍କର ଗୋଟେ ଥିବ, ପ୍ରଦୀପ ମାଝୀ କଂଗ୍ରେସ ଥିଲେ, କଂଗ୍ରେସର ସାଂସଦ ହେଇଥିଲେ, ବିଜୁ ଜନତା ଦଳକୁ ଯାଇଥିଲେ, ହାରିଗଲେ। ସେ କହିଲେ ସେଠି ମୁଁ ଭଲ ଥିଲି, ଏଠି କିଛି କରିବା ପାଇଁ ମୋର ସୁଯୋଗ ନାହିଁ। ଏମିତି ଧାରଣା ଅନେକଙ୍କର ଅଛି, ଅନେକଙ୍କର ଅଛି। ତେଣୁ ଇଏ ଯେଉଁ ଧାରଣା ଅଛି, ଯେହେତୁ ବିଜୁ ଜନତା ଦଳର ଆଉ କୌଣସି ନେତୃତ୍ୱ ନାହିଁ, ଆଉ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ କୁଣ୍ଡେଇକି ଧରିଛନ୍ତି, ପାଣ୍ଡିଆନ ବାବୁ ମୁହଁ ଦେଖେଇ ପାରୁନାହାନ୍ତି, ସେମିତି ଲାଜେ କାନ୍ଦୁଛନ୍ତି କବାଟ କଣରେ। ସେପରି ଅବସ୍ଥାରେ ଯେତେ ଯେତେ ଆକ୍ରମଣମୁଖୀ ହେବେ ଭକ୍ତଚରଣ ଏବଂ ତାଙ୍କ ଦଳ, ଏ ଯେଉଁ ଭାରତୀୟ ଜନତା ପାର୍ଟି ବିରୋଧୀ ଯେଉଁ ଭୋଟର ଅଛନ୍ତି, ସେ ଆସ୍ତେ ଆସ୍ତେ ମୁହେଇବେ କଂଗ୍ରେସ ଆଡ଼କୁ। ଯେଉଁମାନଙ୍କର ସ୍ୱାର୍ଥ ଅଛି, ଶାସକ ଦଳରୁ ସ୍ୱାର୍ଥ ପାଇବେ, ସେମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବେ। ତେଣୁ ଦି ଆଡ଼ୁ ଖେଞ୍ଚା ଖାଇବା ଅବସ୍ଥାରେ, ବୁଝିଲେ କି, ତହୁଁ କାଞ୍ଜି ଗଲା ଖରେ ଯାଇ ପହଞ୍ଚିଲା ଅମୁକ ଘରେ, ତଣୁ ଅମୁକ ତଣୁ ତଣୁ ଅମୁକ, ଯେଉଁ ଦୁଇଟା ଆମର ଗୀତ ଶୁଣିଥିଲୁ, ଇଏ ସମାନ ଅବସ୍ଥା ବର୍ତ୍ତମାନ ବିଜୁ ଜନତା ଦଳର। ତେଣୁ ଭକ୍ତଚରଣ ହେଉଛନ୍ତି ବଡ଼ ସତର୍କ ଘଣ୍ଟି ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ। ଏବଂ ଇଏ ଯେଉଁ ସଙ୍କଟ ଗମ୍ଭୀର ଏବଂ ଗଭୀର ହେବାକୁ ଯାଉଛି ବିଜୁ ଜନତା ଦଳର, ମୁଁ ଜାଣେ ନାହିଁ ଆପଣମାନେ ମୋ ସହିତ ଏକମତ ହେବେ କି ନାହିଁ, କିନ୍ତୁ ମୁଁ ଯେତିକି ଦେଖୁଛି, ଅନ୍ତତଃ ବର୍ତ୍ତମାନ ପାଇଁ ନିରାପଦ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ରହିବ। କିନ୍ତୁ ଯେଉଁଠି ଯେଉଁଠି ମାନେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି, ଯେଉଁ ଯେଉଁ ଜାଗାରେ, ସେଠି ଦେଖିବେ କଂଗ୍ରେସ ଅନେକ ସ୍ଥାନ, ଯେଉଁ ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଯେଉଁଠି ଯେଉଁଠି ୱାନ୍ ଟୁ ୱାନ୍, ମାନେ ଏ ଦଳ ସେ ଦଳ, କଂଗ୍ରେସ ବନାମ ଭାରତୀୟ ଜନତା ପାର୍ଟି, ସେଠି ଦୁଇ ତିନିଟି ଇଲେକ୍ସନ୍ ହାରିଲା ପରେ ମଧ୍ୟ ପ୍ରତ୍ୟାବର୍ତ୍ତନର ସମ୍ଭାବନା ସୃଷ୍ଟି ହେଉଛି କଂଗ୍ରେସ ପାଇଁ। ଓଡ଼ିଶା ପୁଣି ସେଇ ପୁରୁଣା ଇଏକୁ ଯିବାକୁ ବାହାରିଛି। ମୁଁ ଜାଣେନି ଭବିଷ୍ୟତ ପେଟରେ କ'ଣ ସବୁ ଛପିକି ରହିଛି, କିନ୍ତୁ ବର୍ତ୍ତମାନ ପାଇଁ କହିହେବ ଯେ ଭକ୍ତଚରଣ ଟ୍ରାକ୍ରେ ଅଛନ୍ତି ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ପାଇଁ ସତର୍କ ଘଣ୍ଟି ବାଜିବା ଆରମ୍ଭ ହେଇଛି। ସାରିବା ପୂର୍ବରୁ ଗୋଟିଏ ଛୋଟିଆ ପଙ୍କ୍ତିଟିଏ, जरा सी आहट होती है तो दिल सोचता है कहीं ये वो तो नहीं। ମୁଁ ଆଉ ଥରେ କହିଦେଉଛି, जरा सी आहट होती है तो दिल सोचता है कहीं ये वो तो नहीं। ମୁଁ ଜାଣେନି ଓ ଭକ୍ତଚରଣ ହେବେ କି ନାହିଁ, ଯେଉଁ ଜେରାସି ଆହଟ ତାଙ୍କର ପଦ, ମାନେ କଂଗ୍ରେସର ପଦଧ୍ୱନି ନବୀନ ବାବୁଙ୍କ ହୃଦୟ ଭିତରୁ ଗୋଟିଏ ଆସିବ କମ୍ପନ, ଆରେ କଂଗ୍ରେସ ଫେରୁନାହିଁ ତ? ଯାହାକୁ ମୁଁ ଏତେ ଦିନ ପକେଟରେ ରଖିଥିଲି, ମୋ ଅନୁସାରେ ସବୁ ଚାଲୁଥିଲା, ଆଜି ଆଉ କିଛି ହେବାକୁ ଯାଉନାହିଁ ତ? ଆଜିର ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା? ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ନିହାତି ମତ ମନ୍ତବ୍ୟ ଦେବେ ଏବଂ ଲାଇକ୍ କରିବେ, ସେୟାର କରିବେ। କିନ୍ତୁ ସାରିବା ପୂର୍ବରୁ ମୁଁ ପୁଣି ଥରେ ମନେ ପକାଇ ଦେଉଛି, ଆସନ୍ତାକାଲି ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତଙ୍କ ସହିତ ନବୀନଙ୍କ ଚର୍ଚ୍ଚା। ବହୁତ କଥା କହିଛନ୍ତି। ସେଥିରେ ନବ ଦାସ ଅଛନ୍ତି। ନବ ଦାସ ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ, ସେଥିପାଇଁ ବହୁ ମୂଲ୍ୟ ଦେଲେ, ଏକଥା ମଧ୍ୟ ଅଛି। ଏବଂ ଆଜି ଦେଖିବେ ନୋ କମେଣ୍ଟ। ରାଜସ୍ୱ ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ କାହିଁକି କିଟ୍ ବ୍ୟାପାରରେ, ଜମିଜମା କିଟ୍ ବ୍ୟାପାରରେ ନୀରବ କାହିଁକି? ଏହାକୁ ମଧ୍ୟ ଦେଖିବାକୁ ଭୁଲିବେନି। ଆସିବା ଆପଣମାନଙ୍କର କିଛି ମତ। ବିଷ୍ଣୁଚରଣ ରଣା, ଦୂରଦୃଷ୍ଟି ବିହୀନ ନବୀନ ପଟ୍ଟନାୟକଙ୍କ ପାଇଁ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଓଡ଼ିଶାର କାଗଜ ବାଘ ହୋଇ ରହିଯିବ। ମୋତେ ବି ମଧ୍ୟ ସେୟା ଲାଗୁଛି। କ୍ଷୀରୋଦ ହୋତା, ନବୀନଙ୍କୁ ଠିକ୍ ମେଡିସିନ ମୋହନ ଦେଇଛନ୍ତି, ଆଗକୁ ଆହୁରି ସ୍ପେଶାଲ ଡୋଜ୍ ଅଛି। ଆରେ ବାପରେ! ବନ୍ଦିତା ପାତ୍ର, ବହୁତ ଭଲ ହୋଇଛି। ଆଉ କ'ଣ ଓଡ଼ିଶାର ବରପୁତ୍ର ନଥିଲେ? କ'ଣ ପାଇଁ ଛୁଟି କରି ନଥିଲେ ନବୀନ? ନିହାତି ସତ କଥା, ମୁଁ ବାରମ୍ବାର ସେ କଥା କହୁଛି। କେବଳ ବିଜୁ ବାବୁଙ୍କ ପାଇଁ ଗୋଟେ ଛୁଟି ଦିନ କାହିଁକି ହବ? ଏ ବିଜୁଙ୍କ ପ୍ରତି ଶ୍ରଦ୍ଧା ନୁହେଁ, ଗୋଟେ ଗମାତ। କାହିଁକି ନା ବିଜୁ ଜନତା ଦଳରେ ବିଜୁ ପ୍ରେମୀ ନେତାଙ୍କ ସଂଖ୍ୟା ଅଧିକ, କିନ୍ତୁ ନବୀନ ବାବୁ ଆଦୌ ବିଜୁ ପ୍ରେମୀ ନଥିଲେ, ବାପା ପ୍ରେମୀ ନଥିଲେ, ନହେଲେ ଅସ୍ଥି କଳସକୁ ବନ୍ଦୀ ଅବସ୍ଥାରେ ଛାଡ଼ି ଦେଇନଥାନ୍ତେ। ଦୁର୍ଗା ପ୍ରସାଦ ସାମନ୍ତରାୟ, ଯିଏ ବାପାଙ୍କ ଜୀବିତାବସ୍ଥାରେ ଯଥୋଚିତ ସମ୍ମାନ ଦେଇନାହାନ୍ତି, ମୃତ୍ୟୁ ପରେ ତାଙ୍କ ସମ୍ମାନରେ ତାଙ୍କର ଯାଏ କେତେ? ଚମତ୍କାର ମନ୍ତବ୍ୟ। ସୁରେନ୍ଦ୍ରନାଥ ଲେଙ୍କା, ବିଜୁ ହଟିବେ କ'ଣ, ହଟି ସାରିଲେଣି। ନିର୍ବାଚନ ପୂର୍ବରୁ ଦଳୀୟ ବ୍ୟାନର ପୋଷ୍ଟରରେ ବିଜୁ ଥିଲେ କି? ଆରେ, ମଞ୍ଜ କଥା କହିଦେଲେ ସୁରେନ୍ଦ୍ର ଭାଇ। ବ୍ରଜକିଶୋର ପାଢ଼ୀ, ନବୀନ ଭଳି ମୁଖାପିନ୍ଧା ଭଦ୍ରଲୋକ ମୁହଁରେ ବିଜୁ ନାମ ଶୋଭା ପାଉନି, ଯେ ନିଜ ବାପର ଅନ୍ତିମ ସମୟରେ ପାଖରେ ଛିଡ଼ା ହୋଇ ପାଣି ଟୋପେ ଦେଇନାହିଁ। ଇଏ ମଧ୍ୟ ନିରାଟ କିନ୍ତୁ କଟୁ ସତ୍ୟ। ପଦ୍ମାଳୟା ପୃଷ୍ଟି, ପ୍ରଥମତଃ ବିରୋଧୀ ଦଳ ନେତା ଭାବେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇ ପଦବୀର ସମ୍ମାନ ରଖିବାର ଥିଲା। ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯାଇକି ସେଠି ଯଦି କିଛି ତୀକ୍ଷ୍ଣ କଥା, ଶାଣିତ କଥା କହିଥାନ୍ତେ, ତାହେଲେ ଇଏ ବିଜୁ ଜନତା ଦଳ ପାଇଁ ବହୁତ ସାହାଯ୍ୟ କରିଥାନ୍ତା, ବିଜୁ ଜନତା ଦଳକୁ ସାହାଯ୍ୟ କରିଥାନ୍ତା। କିନ୍ତୁ ପାଣ୍ଡିଆନ କହିନଥିବେ, ଯାଅନି, ତମକୁ ଗୋଇଠା ମାରିକି ବିଷ୍ଣୁ କହୁଛନ୍ତି ଯାଆନି। ନ ଯାଇକି କ'ଣ ପାଇଲେ, ଇଏ ପରବର୍ତ୍ତୀ ସମୟରେ ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଆଶୁତୋଷ ମେହେର, ବିଜୁ ନାମକୁ 24 ବର୍ଷ ଧରି ବିକି ଖାଇବା ପରେ ଆଉ କ'ଣ ଅଛି ବିଜେଡି ପାଖରେ? ହଁ, ଯେତିକି ଖାଇବା କଥା ଖାଇସାରିଛନ୍ତି, ଆଉ ଖାଇବାର କିଛି ନାହିଁ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।